କଳିଙ୍ଗ ଭାଷା ମୁକ୍ତ ମଞ୍ଚ ପକ୍ଷରୁ ଖୋଲା ମଞ୍ଚର ଆସର। ଭାଗ ନେଲେ 50ରୁ ଅଧିକ ତରୁଣ କବି। ଟିକେଟ୍ କାଟି ଦର୍ଶକ ଆସି ବିଭିନ୍ନ କବିତା, ହଜି ଯାଉଥିବା ପୁରୁଣା ଗୀତର ତାଳେ ତାଳେ ଝୁମିଲେ। କଳିଙ୍ଗ ଭାଷା ମୁକ୍ତ ମଞ୍ଚ ପକ୍ଷରୁ ସପ୍ତମ ଥର ପାଇଁ କଫି କଥା କବିତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କୋଭିଡ କାଳରେ ଓଡ଼ିଆ ଭାଷାର ତରୁଣ କବିମାନଙ୍କୁ ଏକାଠି କରିବାର ଏକ ପ୍ରୟାସ ଆରମ୍ଭ ହୋଇଥିଲା। ପ୍ରଥମେ ଏହା ଅନଲାଇନରେ ହେଉଥିଲା, କିନ୍ତୁ କିଛି ବର୍ଷ ହେବ ଏଭଳି ମୁକ୍ତ ମଞ୍ଚ ଜରିଆରେ ଅନେକ ଯୁବପିଢ଼ିଙ୍କର ସାହିତ୍ୟ ପ୍ରତି ଉତ୍ସାହ ବଢ଼ାଇବାକୁ ଏହି ଉଦ୍ୟମ ଆରମ୍ଭ କରାଯାଇଛି, ଯାହାର ସପ୍ତମ ସଂସ୍କରଣରେ ଅନେକ ଦର୍ଶକ ଶ୍ରୋତା ଟିକେଟ୍ କାଟି ଆସିଥିଲେ। ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ କବି ତଥା ଲେଖକମାନଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ଗୋଟିଏ ଜାଗାରେ ଏକଜୁଟ କରିବାକୁ କଳିଙ୍ଗ ଭାଷା ମୁକ୍ତ ମଞ୍ଚ ପକ୍ଷରୁ ପ୍ରୟାସ କରାଯାଇଥିଲା।
ଏଇଟା ଆମର କଫି କଥା କବିତା 7 ହେଉଛି। ଆଉ ବର୍ତ୍ତମାନ ଆମେ ରେକର୍ଡ଼ ସମୟରେ ମୁଁ କହୁଛି, ବର୍ତ୍ତମାନ 9, 9:30 ହେଲାଣି ଆଉ ସବୁ ଚେୟାର ଫୁଲ୍ ଅଛି। ବୋଧହୁଏ ସେଇଟା ହେଉଛି ସଫଳତା କଫି କଥା କବିତାର। ଆଉ ଆଜି ସନ୍ଧ୍ୟାରେ ଯେତିକି ବର୍ଷା ହେଇଛି, ଭିତରେ ସେତିକି ଲୋକ ତିନ୍ତିଛନ୍ତି। ସେଇ ଯୋଗୁଁ ବୋଧେ ମୋତେ ଲାଗୁଛି କଫି କଥା କବିତା ସେତିକି ସକ୍ସେସ୍ ପାଇଛି। ଆଉ ଆମେ ଚାହୁଁଛୁ 7ରୁ 70 ହଉ, 70ରୁ 700 ହଉ, ମୁଁ ନଥାଏ ଆଉ କିଏ ଥାଆନ୍ତୁ, କିନ୍ତୁ କଫି କଥା କବିତା ଚାଲୁଥାଉ, ଲୋକ ଶୁଣିବାକୁ ଆସୁଥାନ୍ତୁ, କବିତାରେ ଭିଜୁଥାନ୍ତୁ।
ଯେତେବେଳେ କଳିଙ୍ଗ ଭାଷା ମୁକ୍ତ ମଞ୍ଚ ଆରମ୍ଭ ହେଇଥିଲା ଏବଂ କରୋନା ଭଳି ଗୋଟେ ସମୟରେ ଅନଲାଇନରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ଆମେ ଅନୁଭବ କଲୁ ଯେ ଯେଉଁଭଳି ଭାବରେ ବାହାର ରାଜ୍ୟରେ ହିନ୍ଦୀ ଅବା ଉର୍ଦ୍ଦୁ ଭାଷାରେ ଯେଭଳି ସାୟରୀ ଏବଂ ବିଭିନ୍ନ ପ୍ରକାର କବିତାର କାର୍ଯ୍ୟକ୍ରମ ସବୁ ହେଉଛି, ପରିବେଷଣ କରାଯାଉଛି, ସେଇଭଳିଆ ଗୋଟେ ସୁଯୋଗ ଆମ ଓଡ଼ିଶାରେ ଏବଂ ଓଡ଼ିଆ ଭାଷାରେ ଟିକେ କମ୍ ଅଛି ବା ସେଭଳି ପ୍ରାୟ ଉଦ୍ୟମ ହୋଇନାହିଁ କହିଲେ ଚଳେ। ଏବଂ ମୁଁ ଗୋଟେ କଥା ବ୍ୟକ୍ତିଗତ ବିଶ୍ୱାସ କରେ ଯେ କୌଣସି ଓଡ଼ିଶା ଓଡ଼ିଆ ଭାଷାରେ କୌଣସି ବି ସାହିତ୍ୟ କାର୍ଯ୍ୟକ୍ରମ ହେଲେ କବି, ଲେଖକମାନେ, ସାହିତ୍ୟିକମାନେ ତ ଆସିବେ, କିନ୍ତୁ ଆମର ମାନେ ଯେଉଁ ଆଶା ବା ଆମର ଉଦ୍ଦେଶ୍ୟ ଏଇଆ ଯେ ଯେଉଁମାନେ ସାହିତ୍ୟରେ ନାହାନ୍ତି, ଆମ ଭଳି ଯେଉଁମାନେ ତରୁଣ ପିଢ଼ିର ନୂଆ ପିଲାମାନେ ଅଛନ୍ତି, ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖେ ମନୋରଞ୍ଜନର ଅନେକ ପ୍ରକାର ମାଧ୍ୟମ ଅଛି। ଗେମ୍ଠୁ ଆରମ୍ଭ କରି ମାନେ ଆପଣ କୁହନ୍ତୁ, ଫିଲ୍ମ କୁହନ୍ତୁ, ୱେବ୍ ସିରିଜ୍ କୁହନ୍ତୁ, ସେ ସବୁ ପ୍ରକାର ତାଙ୍କ ପାଖରେ ଅଛି। କିନ୍ତୁ ସେମାନେ କେମିତି ଓଡ଼ିଆ ସାହିତ୍ୟ ପ୍ରତି, କବିତା ପ୍ରତି ସେମାନେ ଆକୃଷ୍ଟ ହେବେ? ଆଉ ଆପଣ ଜାଣି ଖୁସି ହେବେ, ଆଜି ଯେଉଁ ଏଇଠି ସମସ୍ତେ କବିତା, ସିନେମା ତ ଟିକେଟ୍ କରି ଲୋକ ବି ଦେଖିବାକୁ ଯାଉନାହାନ୍ତି, ସିନେମା ଫ୍ଲପ୍ ହେଉଛି ଓଡ଼ିଆ, କିନ୍ତୁ କବିତାର ଗୋଟେ ଶୋ ଆଉ ସେଠି ଟିକେଟ୍ କରି ଲୋକମାନେ ପଇସା ଦେଇକି ଆସିଛନ୍ତି କବିତା ଶୁଣିବା ପାଇଁ, ଆଉ ସବୁ ଚେୟାର ହାଉସଫୁଲ୍, ଇଭେନ୍ 4 ଜଣ ଛିଡ଼ା ହେଲେ ପଇସା ଦେଇକି। ମାନେ ଏଇଟା ଗୋଟେ ଆମକୁ ବି ମାନେ ଭଲ ଲାଗିଲାନି। ଆଉ ଗୋଟେ ଦ୍ୱିତୀୟ କଥା, ଆଜି ଯେଉଁମାନେ ବି କବିତା ଶୁଣେଇଲେ ସେ ସମସ୍ତଙ୍କୁ ମଧ୍ୟ ଆମେ ପାରିତୋଷିକ ହିସାବରେ ଯାହା ଆମର ସାଧ୍ୟମତେ ସେମାନଙ୍କୁ ମଧ୍ୟ ସେଇଟା ବି ଦିଆଯିବ।